ମୋହନା ଏବଂ ଚିକିଟି ସଭାରେ ବିରୋଧୀଙ୍କୁ ଭିକେ ପାଣ୍ଡିଆନଙ୍କ ଟାର୍ଗେଟ। ବିରୋଧୀ ପ୍ରାର୍ଥୀଙ୍କୁ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ସେ କହିଛନ୍ତି, ଜେଲ୍ ଯାଇ ବେଲ୍ ଆସିଥିବା ବ୍ୟକ୍ତିଙ୍କୁ ଆମେ ଜେଲ୍ ପଠାଇବା, ସଂସଦକୁ ନୁହେଁ। ବିରୋଧୀ ସବୁବେଳେ ବଡ଼ ବଡ଼ କଥା କହିଥାନ୍ତି, କିନ୍ତୁ କାମ ଶୂନ। ଡବଲ ଇଞ୍ଜିନ୍ କଥା କହୁଥିବା ବିରୋଧୀ ଦେଉଛନ୍ତି 300 ଟଙ୍କା ଭତ୍ତା, ହେଲେ ନବୀନ ଇଞ୍ଜିନ୍ ଦେଉଛନ୍ତି 1000 ଟଙ୍କା ଭତ୍ତା।
ମଣ୍ଡଳୀର ଲୋକଙ୍କ ପାଖରୁ ଲାଞ୍ଚ ଖାଇବେ, ସେମିତି ଲୋକ ଦୂର କରିକି ରଖନ୍ତୁ।
ବିରୋଧୀ ପ୍ରାର୍ଥୀମାନେ ଆସୁଛନ୍ତି, ଲୋକଙ୍କୁ ଠକୁଛନ୍ତି, ସେଥିପାଇଁ ସଜାଗ ରହିବାକୁ କର୍ମୀଙ୍କୁ ପାଣ୍ଡିଆନ କହିଛନ୍ତି। ସମସ୍ତେ ମିଶି ଭଲ କାମ କରିବା, ଓଡ଼ିଶାକୁ ଆଗେଇ ନେବା। ମୁଖ୍ୟମନ୍ତ୍ରୀ ସବୁ ସମାଜକୁ ଭଲ ପାଆନ୍ତି, ଆପଣଙ୍କ ବିଶ୍ୱାସକୁ ସମ୍ମାନ ଦିଅନ୍ତି। ମଠ, ମନ୍ଦିର, ଚର୍ଚ୍ଚ ଏବଂ ମସଜିଦ୍ ଭଳି ସବୁ ପୂଜାସ୍ଥଳୀର ଉନ୍ନତି ପାଇଁ କାମ କରିଛନ୍ତି। ମାମାନଙ୍କୁ ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବାଧିକ ଗୁରୁତ୍ୱ ଦେଇଥାନ୍ତି। ଘରର ମୁଖିଆ ଭାବରେ ମୁଖ୍ୟମନ୍ତ୍ରୀ ଗରିବଙ୍କୁ ସାହସ ଦେଇଛନ୍ତି, ସେମାନଙ୍କ ପାଇଁ ବିଏସ୍କେୱାଇ କରିଛନ୍ତି। ପିଲାଙ୍କର ଭବିଷ୍ୟତ ପାଇଁ ହାଇସ୍କୁଲ ରୂପାନ୍ତର, ହଷ୍ଟେଲ, ଅନ୍ୱେଷା ଭଳି କାର୍ଯ୍ୟକ୍ରମ କରିଛନ୍ତି। ଲୋକଙ୍କର ଅନୁରୋଧ କ୍ରମେ ମୋହନାରେ 180 କୋଟି ଟଙ୍କାର କାମ ଚାଲିଛି ଏବଂ ଚିକିଟିରେ 45 କୋଟି ଟଙ୍କାରେ କାମ ଚାଲିଥିବା କହିଛନ୍ତି ଭିକେ ପାଣ୍ଡିଆନ। ତେବେ ଚିକିଟି ସାଙ୍ଗରେ ତାଙ୍କର ଗଭୀର ସମ୍ପର୍କ ଅଛି। ଉଷା ଦେବୀ ତାଙ୍କୁ ପୁଅ ବୋଲି ସମ୍ବୋଧନ କରୁଥିଲେ।
ମଣ୍ଡଳୀର ଲୋକଙ୍କ ପାଖରୁ ଲାଞ୍ଚ ଖାଇବେ, ସେମିତି ଲୋକ ଦୂର କରିକି ରଖନ୍ତୁ।
ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି। ମୋହନା ଏବଂ ଚିକିଟିରୁ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାନ୍ତୁ। ସେବା ମନୋବୃତ୍ତି ନେଇ ଆସୁଥିବା ନେତାଙ୍କୁ 95% ଭୋଟ ଦେଇ ଜିତାଇବାକୁ ଆହ୍ୱାନ ଦେଇଛନ୍ତି ଭିକେ ପାଣ୍ଡିଆନ।
ଆସିବା ଲୋକ କିଏ ସେବା ମନୋଭାବରେ ଆସିବେ, ତାଙ୍କୁ ଆପଣମାନେ ଚିହ୍ନିବାର ଅଛି। ରାଜନୀତିକ ଆସିବା ଲୋକ କିଏ ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଠକିବେ, ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖରୁ ଲାଞ୍ଚ ଖାଇବେ, ସେମିତି ଲୋକ ଦୂର କରିକି ରଖନ୍ତୁ। ତାଙ୍କୁ ଆପଣମାନେ ଆରାମରେ ଚିହ୍ନି ପାରିବେ। ସେମାନେ ପାର୍ଲିମେଣ୍ଟ ନୁହେଁ, ଜେଲ ଭିତରେ ରହିବାର ଅଛି। ଜେଲରୁ ରହିକି ଆସୁଛନ୍ତି, ପୁଣି ଜେଲକୁ ଯିବେ। ଏମିତି ଲୋକ ଆପଣମାନେ ଚିହ୍ନିବେ। କେବେ ବି ଆମ ଭୋଟରେ ଭୁଲଭାଲ କରିବା ନାହିଁ। ମୋର ପୁରା ବିଶ୍ୱାସ ଅଛି, ମୋହନାରେ ଯୋଉ ବି ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଉଛନ୍ତି, ସ୍ନେହ ପାଉଛନ୍ତି, ତାଙ୍କର କଥାକୁ ଆପଣମାନେ ରଖିବେ। ଏଇ ଜାଗାରେ ମୋହନାରେ 95।